କମ୍ ସମୟ ଭିତରେ କହିବା ପାଇଁ ମୁଁ କହିବି, ଏ ଧୃଷ୍ଟତା ମୁଁ କରିପାରୁନି। ଖୁବ୍ କମ୍ ସମୟ ମୁଁ କହିବି ଏବଂ ପ୍ରଦ୍ୟୁମ୍ନ ଶତପଥୀ ଅଛନ୍ତି। ପ୍ରଦ୍ୟୁମ୍ନ ଶତପଥୀ, କମ୍ ସମୟ ଭିତରେ ସାରିବାକୁ ପଡ଼ିବ ଆଉ ଆପଣଙ୍କୁ କମ୍ ସମୟ, ସେ ଧୃଷ୍ଟତା ମୁଁ କରିପାରୁନି।
ସମୟର କାଳଖଣ୍ଡରେ ବିଶେଷ କରି ଅବଧି ଗଣନାରେ ରୌପ୍ୟ ଜୟନ୍ତୀ ପାଳନ କରିବା ଏକ ମହାଅର୍ଘ ଉପଲବ୍ଧି। ବିଶେଷ କରି ଏକ ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ଜନବିଶ୍ୱସନୀୟତା ସହିତ ତାର ରୌପ୍ୟ ଜୟନ୍ତୀ ପାଳନ କରିବ ଏବଂ ନିଜର କାର୍ଯ୍ୟକ୍ରମ ମାଧ୍ୟମରେ ସାଧାରଣ ମଣିଷ ପାଖରେ ପହଞ୍ଚି ଜନବିଶ୍ୱସନୀୟତାର ଶୀର୍ଷ ସ୍ଥାନରେ ପହଞ୍ଚିବା, ଏ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜିର ଏଇ ଶୁଭ ମୁହୂର୍ତ୍ତରେ, ରୌପ୍ୟ ଜୟନ୍ତୀର ଶୁଭ ମୁହୂର୍ତ୍ତରେ ଏଥିସହିତ ସମ୍ପୃକ୍ତ ସମସ୍ତ ବର୍ଗର ଗଣମାଧ୍ୟମ, ଦୃଶ୍ୟଶ୍ରାବ୍ୟ ଗଣମାଧ୍ୟମ ସହିତ ସାମ୍ବାଦିକଠୁ ଆରମ୍ଭ କରି ସମସ୍ତ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତିତ୍ୱମାନଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ବିଶେଷ କରି ମୋ ପାଇଁ ଏକ ନିଶ୍ଚିତ ଭାବରେ ଉପଲବ୍ଧି ଯେ ବୋଧେ ମୁଁ ଜାଣିବାରେ ମୁଁ ଥିଲି ପ୍ରଥମ ଆଲୋଚକ। ସେ ଆଲୋଚକ ଭାବରେ ଯେଉଁ ପରିଚିତି ଆଜି ସମଗ୍ର ଓଡ଼ିଶାର ବୌଦ୍ଧିକ ଜଗତରେ ସ୍ୱକୀୟ ଆଲୋଚନା ମାଧ୍ୟମରେ ଆମେ ପ୍ରତିଭାତ ହେଇଛୁ, ତା ପଛରେ ତାର ପୃଷ୍ଠଭୂମିରେ ଓଟିଭିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ଥିବାରୁ ବ୍ୟକ୍ତିଗତ ଭାବରେ ମୁଁ କୃତଜ୍ଞତା ପ୍ରକାଶ କରୁଛି। ଏବଂ ଆପଣମାନଙ୍କର ଏହି ପାହାଚ ଅତିକ୍ରମ ନିଶ୍ଚିତ ଭାବରେ ଇତିହାସର ଏକ ସ୍ୱର୍ଣ୍ଣାଭ ପୃଷ୍ଠାରେ ବିମଣ୍ଡିତ ହେବ, ଏହା ଆଶା କରି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହାର ଜନାଦୃତି ଏବଂ ଶ୍ରଦ୍ଧାର୍ପିତ କାମନା କରିବି। ନିଶ୍ଚିତ ଭାବରେ ମୋ ପାଇଁ ଏକ ଉପଲବ୍ଧି ମଧ୍ୟ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକଙ୍କୁ। କମ୍ ସମୟ ଭିତରେ ସାରିବା ପାଇଁ ଆମକୁ କହିବାକୁ ପଡ଼ୁଛି, କଷ୍ଟ ଲାଗିଲେ ମଧ୍ୟ ଆମ ପାଇଁ ସମୟର ବାଧ୍ୟବାଧକତା। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଏବଂ ଓଟିଭି ପାଇଁ ଏତେ କଥା କହିଲେ।